ଏଣିକି ଅପରାଧ ଘଟାଇ ଖସି ପାରିବେନି ଅପରାଧୀ। ହାଇଟେକ୍ ଉପାୟରେ ଅପରାଧୀଙ୍କୁ ଧରିବ ପୋଲିସ। ହାଇଦ୍ରାବାଦ ପୋଲିସ ମଡେଲ ଆପଣାଇବ Commissionerate Police. Artificial intelligence, video synopsis ଓ ଭିଡ଼ିଓ ଆନାଲିଟିକ୍ ପଦ୍ଧତି ବ୍ୟବହାର କରାଯିବ। ଗୁଗୁଲ ମ୍ୟାପିଂ ଜରିଆରେ ଅପରାଧ ନିୟନ୍ତ୍ରଣ ପାଇଁ ହୋଇଛି ଯୋଜନା। ଟ୍ୱିନ୍ ସିଟିର ବିଭିନ୍ନ ସ୍ଥାନରେ ଲାଗିବ high technology system. Unified Command and Control ସେଣ୍ଟରରୁ ରଖାଯିବ ନଜର। ଜନସାଧାରଣଙ୍କ ସୁରକ୍ଷା ପାଇଁ ଏହା 24 ଘଣ୍ଟିଆ କାର୍ଯ୍ୟ କରିବ।
ୟୁନିଫାଏଡ୍ କମାଣ୍ଡ କଣ୍ଟ୍ରୋଲ ସେଣ୍ଟରର ସବୁଠୁ ବଡ଼ ଅବଦାନ ରହିବ ଯେ ପୁଲିସିଂ କେମିତି ଆହୁରି ଇଫେକ୍ଟିଭ ହେବ। ଖାଲି ଅପରାଧ ଡିଟେକ୍ସନ୍ ବା ଦମନ ନୁହେଁ, ପରନ୍ତୁ ସେ law and order management, traffic management, ଏ ସବୁଥିରେ ଏଇ Unified Command and Control Room ଆମକୁ ସାହାଯ୍ୟ କରିବ।
ଭୁବନେଶ୍ୱର ଓ କଟକର ବିଭିନ୍ନ ସ୍ଥାନରେ ଏବେ 962ଟି ସିସିଟିଭି କ୍ୟାମେରା ଲାଗିଛି। ଆଗକୁ ଆଉ 300 ସିସିଟିଭି କ୍ୟାମେରା ଲଗାଇବାକୁ ଯୋଜନା ରହିଛି। ପ୍ରତି ପାଟ୍ରୋଲିଂ ଅଫିସରଙ୍କୁ ଦିଆଯିବ ଏକ ଆପ୍। ଏହା ଜରିଆରେ ଘଟଣାସ୍ଥଳରେ କ'ଣ ଘଟୁଛି, ତାହା ୟୁନିଫାଏଡ୍ କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ସେଣ୍ଟରରେ ଅଧିକାରୀ ଦେଖିପାରିବେ। ଏଥିପାଇଁ ଟେକ୍ନିକାଲ ସଂସ୍ଥାର ସହଯୋଗ ଲୋଡ଼ିଛି କମିଶନରେଟ୍ ପୋଲିସ। ଅପରାଧ ଘଟିଥିବା ସ୍ଥାନରେ ସିସିଟିଭି ଫୁଟେଜ, ଲୋକାଲ ସୋର୍ସ, ସିସିଟିଏନ୍ଏସ୍ରୁ ତୁରନ୍ତ ଡାଟାବେସ୍ ପ୍ରସ୍ତୁତ କରି ପୋଲିସକୁ ଦେବ ଟେକ୍ନିକାଲ ସଂସ୍ଥା। ସେହି ଡାଟାବେସ୍ ଜରିଆରେ ଅପରାଧୀଙ୍କୁ ଧରିବା ପାଇଁ ପୋଲିସ ପ୍ରସ୍ତୁତ କରିବ ମାଷ୍ଟର ପ୍ଲାନ୍। ସହରର ପ୍ରତି ଏଣ୍ଟ୍ରି ଓ ଏକ୍ଜିଟ୍ ପଏଣ୍ଟରେ କ୍ୟାମେରା ଜରିଆରେ ଅପରାଧୀଙ୍କ ଗତିବିଧି ଉପରେ ନଜର ରଖାଯିବ।
ପୋଲିସ ମଲ୍ଟିପୁଲ୍ କ୍ରାଇମ୍କୁ ସଲ୍ଭ କରିବା ପାଇଁ ତା ପାଖରେ ଏନଫ୍ ଡେଟା ରହିବ ଆଉ ସେ ଡେଟାକୁ ବେସ୍ କରି ସେମାନେ ବହୁତ ଗୁଡ଼ିଏ କ୍ରାଇମ୍ ସର୍ଟ ଆଉଟ୍ କରିପାରିବେ ଆର୍ଲି ଡିଟେକ୍ସନ୍ ମୋଡ଼୍ରେ। ଯେମିତିକି ରିସେଣ୍ଟଲି ଆମେ କିଛି ଚେନ୍ ସ୍ନାଚିଂ କେସେସ୍କୁ ବି ଏବେ ସଲ୍ଭ କରିଛୁ। ଭଲ ଭିଡ଼ିଓ ଆମେ ଦେଇପାରିବୁ, ଯେଉଁଥିରେ ବର୍ତ୍ତମାନ କ୍ରାଇମ୍ କ୍ରିମିନାଲ୍ ଡିଟେକ୍ସନ୍ ୟା ଆପଣଙ୍କର କୌଣସି ଗାଡ଼ିର ନମ୍ବର ପ୍ଲେଟ୍ ଡିଟେକ୍ସନ୍ ହେଇଗଲା, ଏଇଟା ଇଜିଅର୍ ହେଇଯିବ।
ଟ୍ୱିନ୍ ସିଟିରେ ଦିନକୁ ଦିନ ଚୋରି, ଡକାୟତି, ରାହାଜାନି ଓ ଅନ୍ୟ ଅପରାଧ ବଢ଼ୁଥିବା ବେଳେ ଏହାକୁ ରୋକିବା ପାଇଁ Unified Command and Control Centre ବେଶ୍ ସହାୟକ ହେବ ବୋଲି ଆଶା ରହିଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ରାଜକୁମାରଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।